ରାଜ୍ୟରେ ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 500 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେତେବେଳେ ଦେଶରେ ଏହି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆରମ୍ଭ କରିଛି, ସେତେବେଳେ ରାଜ୍ୟରେ ମଧ୍ୟ ବଢ଼ିଛି। 24 ଘଣ୍ଟାରେ 502 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକରେ ସୁସ୍ଥ ହୋଇଛନ୍ତି 273 ଜଣ। ତେବେ 502 ଜଣ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସୁଦ୍ଧା 2926 ରହିଥିବା ଜଣାପଡ଼ିଛି। ରାଜ୍ୟରେ ଦୈନିକ ସଂକ୍ରମଣ 500 ଟପିଛି। ଯେତେବେଳେ ଦେଶରେ ଦୈନିକ ସଂକ୍ରମଣ 12,000 ଟପିଥିବା ନେଇ ଖବର ଆସୁଥିଲା, ସେତେବେଳେ ରାଜ୍ୟରେ ମଧ୍ୟ ଏହି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। 502 ପଜିଟିଭ ନୂଆ ମାମଲା ସାମ୍ନାକୁ ଆସୁଛି। ଦିନକରେ ସୁସ୍ଥ ହୋଇଛନ୍ତି 273 ଜଣ। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2926 ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଗରୁ ରାଜ୍ୟ ସରକାର ସତର୍କ କରାଇଛନ୍ତି। କରୋନାର ଯେଉଁ ନିୟମ ରହିଛି, ତାକୁ ମାନିବାକୁ ମଧ୍ୟ କୁହାଯାଇଛି। ଯଦି ଦୀର୍ଘ ଦିନ ଧରି ଥଣ୍ଡା ଜ୍ୱର ଲାଗି ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। କିନ୍ତୁ ଏସବୁ ଭିତରେ ଏହି କରୋନା ହୁଏତ ସେତିକି ଘାତକ ନ ହୋଇପାରେ, ବାରମ୍ବାର ବିଶେଷଜ୍ଞ ଡାକ୍ତର ମଧ୍ୟ ଗୋଟିଏ କଥା କହୁଛନ୍ତି। କିନ୍ତୁ ଏହା ଥଣ୍ଡା ଜ୍ୱର ଆକାରରେ ବହୁତ ଦିନ ଧରି ମଧ୍ୟ ଲାଗି ରହିପାରେ। ତେବେ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେଇ ଠିକ୍ ଚିକିତ୍ସା କରିବାକୁ ମଧ୍ୟ ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ଯେତେବେଳେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଆମେ ସେ ତଥ୍ୟ ଉପରେ ନଜର ପକାଉଛେ। ଏପଟେ ମଧ୍ୟ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। 500 ଟପିଛି ଏହି ସଂଖ୍ୟା ବର୍ତ୍ତମାନ ସୁଦ୍ଧା। ଯଦି ଏଇ 24 ଘଣ୍ଟା ଭିତରେ ଆପଣ ନଜର ପକାଇବେ, 502ଟି ନୂଆ ମାମଲା ଚିହ୍ନଟ ହୋଇଛି ଏବଂ ସକ୍ରିୟଙ୍କ ସଂଖ୍ୟା ମଧ୍ୟ 2000 ଭଳି ରହିଛି। ତେବେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ପୂର୍ବରୁ ବାରମ୍ବାର ଏନେଇ ସତର୍କ କରାଇଛନ୍ତି। ତେବେ ଆମ ସହିତ ବରିଷ୍ଠ ଡାକ୍ତର ହରିଶ ଚୌଧୁରୀ ଯୋଡ଼େଇଛନ୍ତି। ତ ଡକ୍ଟର ଚୌଧୁରୀ, ଆମେ ଦେଖୁଥିଲେ ଯେ ଆମ ଦେଶରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ସେତେବେଳେ ଆମେ ଟିକେ ଆଶ୍ୱସ୍ତ ଥିଲେ, ଯେହେତୁ ଆମ ରାଜ୍ୟରେ ସେତିକି ନୂଆ ମାମଲା ଆମେ ଦେଖୁନଥିଲେ। କିନ୍ତୁ ଏଇ 24 ଘଣ୍ଟା ଭିତରେ 502ଟି ନୂଆ ମାମଲା ଚିହ୍ନଟ ହୋଇଛି। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସବୁ ରାଜ୍ୟରେ ବଢୁଛି ଧୀରେ ଧୀରେ ସଂକ୍ରମଣ, ଓଡ଼ିଶାରେ ବି ସେଇ ଅନୁପାତରେ ବଢୁଛି। କିନ୍ତୁ ଆଶ୍ୱସ୍ତିକର କଥା ଯେ ଯେଉଁ ଅନୁପାତରେ ସଂକ୍ରମଣ ବଢୁଛି, ସେଇ ଅନୁପାତରେ ଲୋକ ଗୁରୁତର ହଉନାହାନ୍ତି। ଅଧିକାଂଶ ଲୋକଙ୍କୁ ପ୍ରାୟ ସାମାନ୍ୟ ସାମାନ୍ୟତମ ଲକ୍ଷଣ ରହୁଛି। ଯେଉଁମାନେ ବିଶେଷ କରି ବୟସ ଅଧିକା ଅଛି ବା ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କିଛିକାଂଶରେ ଫୁସଫୁସ ଜନିତ ସଂକ୍ରମଣ କରୁଛି ଏବଂ ଅମ୍ଳଜାନ ଆବଶ୍ୟକ ପଡୁଛି। ତେଣୁ ଏଇ ସବୁ ପରିପ୍ରେକ୍ଷୀରେ ଆମେ ଆଉ ଟିକେ ସଚେତନତା ଆବଶ୍ୟକ। ବିଶେଷ କରି ବୟସ୍କ ଲୋକମାନଙ୍କୁ ବା ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଅଧିକ ସତର୍କ ସଚେତନତା ଆବଶ୍ୟକ ବୋଲି କହିବେ।
ଆଜ୍ଞା, ତ ଡକ୍ଟର ଚୌଧୁରୀ, ଯାହା ଆପଣ କହୁଥିଲେ ଯେ ଯେଉଁମାନଙ୍କ ପାଖରେ ଅନ୍ୟ କିଛି ଡିଜିଜ୍ ରହିଛି, ସେମାନଙ୍କ ପାଇଁ ହୁଏତ ଟିକେ ଅସୁବିଧା ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ଯେ ଏଇ ଯେଉଁ କରୋନା ମାମଲା ଗୁଡ଼ାକ ଚିହ୍ନଟ ହେଉଛି, ଆପଣ ଯେଉଁ ଏଇ ଭାରିଏଣ୍ଟ ଦେଖୁଛନ୍ତି, ତେବେ ଏହା ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ କି?
ହଁ, ନିଶ୍ଚିତ ଭାବେ କରୋନା ଏକ ସଂକ୍ରାମକ ରୋଗ, ଆମେ ଜାଣିଛୁ। ବହୁ ଜଣଙ୍କୁ ସଂକ୍ରମିତ ହୁଏତ ହୋଇପାରେ, କିନ୍ତୁ ସାମାନ୍ୟ ଲକ୍ଷଣରେ ଯେହେତୁ ସୀମିତ ରହୁଛି, 2-3 ଦିନ ଭିତରେ ଭଲ ହେଇଯାଉଛି। ପ୍ରାୟ ଯୋଉ କଥା ଆମେ ତୃତୀୟ ଲହର ବା ଓମିକ୍ରନ ବେଳକୁ ଦେଖିଲେ, ସେଇଥିପାଇଁ ଅନେକ ଲୋକ ଟେଷ୍ଟ କରିବା ପାଇଁ ନ ଆସିପାରନ୍ତି। କିନ୍ତୁ ଯୋଉମାନଙ୍କର ଲକ୍ଷଣ 6-7 ଦିନ ଉର୍ଦ୍ଧ୍ୱ ରହୁଛି, ବୟସ ଅଧିକା, ଅନେକ ରୋଗରେ ପୀଡ଼ିତ ଅଛନ୍ତି, କାଶ କଫ ହଉଛି, ଭଲ ହଉନାହିଁ ସାଧାରଣ ଔଷଧରେ, ସେମାନେ ନିଶ୍ଚିତ ଭାବେ ଟେଷ୍ଟ କରିବା ପାଇଁ ଆଗଭର ହେବା ଉଚିତ ଏବଂ ଅନ୍ତତଃ ପକ୍ଷେ ଟେଷ୍ଟ ଯଦି ପଜିଟିଭ ଆସୁଛି, ଡାକ୍ତରଙ୍କ ଦ୍ୱାରା ପରାମର୍ଶ ନେଇ ଚିକିତ୍ସିତ ହେବା ଉଚିତ।
ଆଜ୍ଞା, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ଆବଶ୍ୟକୀୟ ଚିକିତ୍ସା ମଧ୍ୟ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ଅଧିକ ଆଲୋଚନା ପାଇଁ।